जगन्नाथ स्वामी की महापुरुष अच्युतानंद जी की माँ जागुली ठाकुरानी की बाबा वैकुंठनाथ ब्रह्मचारी की ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲନ୍ତି ଏକ ବାର।
ଜୟ। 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 ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଯାହା ହେଉ, ଏକ ସଂଯୋଗ, ଭଗବାନଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ହଲନ୍ତେ ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତେ ନାହିଁ, ଦିନ ରାତି ହୁଏ ନାହିଁ, କଣ୍ଠରୁ ବାକ୍ୟ ସ୍ଫୁରେ ନାହିଁ, ଆଖିର ପଲକ ପଡ଼େ ନାହିଁ, କିଛି ହୁଏ ନାହିଁ ସେଇ ପ୍ରଭୁଙ୍କର ବିନା ଇଚ୍ଛାରେ, ବିନା ଆଜ୍ଞାରେ। ଆଉ ଆଜି ମୋର ବଡ଼ ଭାଇ ତୁଲ୍ୟ, ଯିଏକି ଆପଣମାନଙ୍କର ଅତି ପ୍ରିୟ ତଥା ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ଦୂରଦର୍ଶନ ଚ୍ୟାନେଲ ମାଧ୍ୟମରେ ବା ଟିଭି ପରଦାରେ ଯାହାଙ୍କୁ ଅନେକ ଦେଖିବା ପାଇଁ, ଯାହାଙ୍କର କଥା ଶୁଣିବା ପାଇଁ ଅପେକ୍ଷା କରି ରହନ୍ତି, ସେଇ ଆପଣଙ୍କର ଅତି ପ୍ରିୟ ଆପଣ ଆମ ନିକଟରେ ଅଛନ୍ତି। ତେଣୁ ବହୁତ ଦିନର ଇଏ ସମ୍ପର୍କ, ଆଜିର ସମ୍ପର୍କ ନୁହଁ, ଇଏ ଆଜିର ସମ୍ପର୍କ ନୁହେଁ, ଅନେକ ଦିନର ସମ୍ପର୍କ। ଅନେକ ସ୍ଥାନରେ ଆମମାନଙ୍କର ଭେଟାଭେଟି ହୁଏ ବା ଭେଟ ହୁଏ, ଅନେକ ସମୟରେ ଆମେ କଥା ମଧ୍ୟ ହେଉ, ଯିଏକି ଆଶ୍ରମ ବିଷୟରେ ହେଉ ବା କୌଣସି ପ୍ରବଚନ ମାଧ୍ୟମରେ ହେଉ, ଆମେ କଥା ହେଉ। ଯାହା ହଉ, ସେ ମୋର ଅଗ୍ରଜ ବଡ଼ ଭାଇ ତୁଲ୍ୟ, ଆଉ ତାଙ୍କର ଆମନ୍ତ୍ରଣ ନିମନ୍ତ୍ରଣ କ୍ରମେ କେବଳ ଯାହା ବି କହିଲେ 2 ଦିନର କଥା, ଏ 2 ଦିନର କଥା ଭିତରେ ହିଁ ଆପଣଙ୍କ ନିକଟକୁ ମୁଁ ଆସିଛି। ବିଶେଷ କରି ସେ ଭଗବାନଙ୍କର, ପ୍ରଭୁଙ୍କର କି ଅଦୃଶ୍ୟ ଶକ୍ତି, କି ସମ୍ପର୍କ ଯେ ମୋତେ ଟାଣି ଆଣିଛି ଆପଣଙ୍କ ଗହଣକୁ, କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମୋ ଭଳି ଅଧମ ଅକିଞ୍ଚନ, ମାଳିକା ମୋର ନୁହେଁ, ମାଳିକାର କଥା ମୋର ନୁହେଁ, ମାଳିକା ପଞ୍ଚସଖା ମାନଙ୍କର। ଆଉ ପଞ୍ଚସଖା ମାନେ ମଧ୍ୟ କହିଛନ୍ତି, ଏ ମାଳିକା ଆମର ନୁହନ୍ତି। ନିରାକାର ବ୍ରହ୍ମ ଧ୍ୟାୟିଣ ଭଣି ଦିନ ଅଚ୍ୟୁତ, ଯୋଗ ବଳେ ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ। ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚସଖା ମାନେ କହିଛନ୍ତି ଯେ ମାଳିକା ଆମର ନୁହେଁ, ନିରାକାର ପ୍ରଭୁ ଆମକୁ ଯାହା କୁହାଇଛନ୍ତି ଆମେ ତାହା ହିଁ କହୁଛୁ। ସେ ନିଜ ଉପରକୁ ଦୋଷ ନେଇନାହାନ୍ତି। ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା, ବିଧାତା ଯାହା ଖଞ୍ଜିଛନ୍ତି, ମୁଁ କହୁଛି ବୋଲି ମୋ କଥା ନୁହେଁ ବୋଲି ଅଚ୍ୟୁତାନନ୍ଦ ବା ପଞ୍ଚସଖା ମାନେ କହିଛନ୍ତି। ଏଥୋ ଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କୁ ସିନା। ମାଳିକା ଯଦି ମିଛ ହେଇଯାଏ ତାହେଲେ ମୋତେ ନିନ୍ଦା ହେବ ନାହିଁ, କାହିଁକି ନା ସେ ପ୍ରଭୁଙ୍କୁ ନିନ୍ଦା ହେବ, କାହିଁକି ନା ଇଏ ପ୍ରଭୁ ମୋତେ ଯାହା କୁହାଇଛନ୍ତି ମୁଁ କହୁଛି। ତେଣୁ ଏଥିରୁ ଆମେ ସ୍ପଷ୍ଟ ଜାଣିପାରୁଛେ ଯେ ମାଳିକା ତ ମୋର ନୁହେଁ, ମାଳିକା ମହାପୁରୁଷଙ୍କର। କେବଳ ନିମିତ୍ତ ମାତ୍ର ମାଧ୍ୟମ ଆମକୁ କରିଛନ୍ତି, ଆମକୁ ମାଧ୍ୟମ କରିଛନ୍ତି ଆମ ତୁଣ୍ଡରେ ସେ ପ୍ରଭୁଙ୍କର କେତେ କଥା କହିବା ପାଇଁ, ମାଳିକା ବଚନ କହିବା ପାଇଁ ପ୍ରଭୁ କିଛି କୃପା କରିଛନ୍ତି। ହୁଏତ ପିତାମାତାଙ୍କର ମୋର ସୁକୃତ ହେଇଥିବ, ମୋ ପିତାମାତାଙ୍କର ସୁକୃତ, କେଉଁ ଜନ୍ମରେ କି ପୁଣ୍ୟ କି ପ୍ରାରବ୍ଧ ମୋର ଥିବ, ଯାହାକି ଏ ଜନ୍ମରେ ପଞ୍ଚ ସଖାମାନଙ୍କର, ଯିଏକି ଏ ଓଡ଼ିଶାରେ ଆଜିକି 600 ବର୍ଷ ତଳେ ଜନ୍ମ ହେଇଥିଲେ, ଉତ୍କଳୀୟ ସାହିତ୍ୟ, ସଂସ୍କୃତି, ସଭ୍ୟତା, ସଂସ୍କାର ଯଦି ବଞ୍ଚି ରହିଛି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଯଦି ବଞ୍ଚି ରହିଛି, ତାହେଲେ ପଞ୍ଚ ସଖାମାନଙ୍କର ଅବଦାନ ଅତୁଳନୀୟ। ପଞ୍ଚ ସଖାମାନଙ୍କର ଅବଦାନ ରହିଛି।
ଆଉ ଯଦି ପଞ୍ଚ ସଖାମାନେ ନଥାନ୍ତେ, ତାହେଲେ ଓଡ଼ିଆ ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ପରମ୍ପରା, ସଭ୍ୟତା ହୁଏତ ଆଜି ଯେଭଳି ସ୍ଥିତିରେ ଅଛି ତାହା ରହିପାରିନଥାନ୍ତା। ଯାହା ହେଉ, ସେଇ ପଞ୍ଚ ସଖାମାନଙ୍କର ମାଳିକାର ବାଣୀ, ମାଳିକା ଆପଣମାନେ ଆମଠାରୁ ଶୁଣୁଥିବେ ପ୍ରାର୍ଥନା ଚ୍ୟାନେଲରେ। ଆଜି ସେ ପୁଣ୍ୟ ପ୍ରଭୁଙ୍କର କୃପା, ଯାହାକି ଅକିଞ୍ଚନ ଆପଣଙ୍କ ନିକଟରେ ସେ ମହାପୁରୁଷଙ୍କର କଥା ଟିକେ କହିବା ପାଇଁ ଆସିଛି। ମୋର ବଡ଼ ଭାଇ ସତ୍ୟାନନ୍ଦ ଦାସ ମହାରାଜ, ସେ ତାଙ୍କର ଆମନ୍ତ୍ରଣ ନିମନ୍ତ୍ରଣ କ୍ରମେ ମୁଁ ତାଙ୍କୁ ମାନି, କେବଳ ପାଟିରେ କହେ, ପାଟିରେ ନୁହେଁ, ମୁଁ ଅନ୍ତରରେ ମାନିଛି ବଡ଼ ଭାଇ ବୋଲି। ଆଉ ସେ ମଧ୍ୟ ମତେ ଭାଇନା ବୋଲି ଡାକନ୍ତି, ସେ ମଧ୍ୟ ଭାଇନା କୁହନ୍ତି, ମୁଁ ତାଙ୍କୁ ଭାଇନା କହେ। ତେଣୁ ଯାହା ହଉ, ମୋ ବଡ଼ ଭାଇ ତୁଲ୍ୟ। ଆଉ ତାଙ୍କର ଆମନ୍ତ୍ରଣ ନିମନ୍ତ୍ରଣ କ୍ରମେ ତାଙ୍କ କଥା ରଖି ଆପଣଙ୍କ ଗହଣରେ ଦୁଇ ପଦ ସେଇ ମହାପୁରୁଷଙ୍କର କଥା ମୁଁ କହିବି। ମୋର ମଧ୍ୟ ଆଉ ଜଣେ ବନ୍ଧୁ ଅଛନ୍ତି ଶାରଦା ବାବା, ଯାହାଙ୍କୁ ଆପଣମାନେ ଜାଣିଛନ୍ତି। ଆମର ଅନେକ ଦିନ ତଳେ ଦେଖା ସାକ୍ଷାତ ହେଇଥିଲା। ଯାଉ ଆଜି ସେ ସୌଭାଗ୍ୟ ସୁଦିନ ଯେ ମୁଁ ଖୁସି ହେଇଗଲି ଯେତେବେଳେ ସକାଳ ଶୁଣିଲି ନାହିଁ ଅଛନ୍ତି ଏଇଠି, ଏଇଠି ଭେଟା ଭେଟି ହବ। ଆହୁରି ମଧ୍ୟ ମନ ବଳିଲା ଆସିବା ପାଇଁ। ଯାଉ ସଂଯୋଗ ବଶତଃ ମୋ ପାଖରେ ମୋ ଆଧ୍ୟାତ୍ମିକ ବନ୍ଧୁ ଅଛନ୍ତି ରଞ୍ଜନ ଭାଇ। ମାଳିକାରେ ତାଙ୍କ ନାଁ ମଧ୍ୟ ଭକ୍ତ ତାଲିକାରେ ରହିଛି, ଭକ୍ତ ତାଲିକାରେ ତାଙ୍କର ନାଁ ମଧ୍ୟ ଅଛି। ଆହୁରି ମଧ୍ୟ ଭାଇ ରଞ୍ଜନ ଭାଇ ଆମକୁ ନେଇକି ଆସିଲେ ସାଙ୍ଗରେ, ଦୁଇ ଭାଇ ଯୋଉ ଆଜି ଆମକୁ ସାଙ୍ଗରେ ନେଇକି ଆସିଲେ, ଏସବୁ ପ୍ରଭୁଙ୍କର ସଂଯୋଗ, ଭଗବାନଙ୍କର ସଂଯୋଗ। ମହାପୁରୁଷ ଲେଖିଛନ୍ତି, ଯେତେବେଳେ ବାରଣ ବେଳ ଆସିବ ସେତେବେଳେ ଭଲ ଲୋକମାନଙ୍କ ଭିତରେ କଣ ନା ଦେଖା ସାକ୍ଷାତ ହେବ, ଭେଟା ଭେଟି ହେବ। ଭଲ ଲୋକମାନେ ନିଜ ନିଜ ଭିତରେ ଭେଟା ଭେଟି ହେବେ। ଚାରି ଯୁଗର ଭକ୍ତ, ଚାରି ଦିଗର ଭକ୍ତ, ଚାରି ଯୁଗର ଭକ୍ତ, ଇଏ କଳି ଯୁଗରେ ଜନ୍ମ ହେଇଛନ୍ତି, ସବୁ ଭେଟା ଭେଟି ହେବେ ବିଭିନ୍ନ ମାଧ୍ୟମରେ। ଯାହା ହଉ, ଆଜି ସେଭଳି ଜଣେ ଦୁଇ ଜଣ ଭାଇକି ମଧ୍ୟ ଆମେ ସାଙ୍ଗରେ ପାଇଲେ। ହୁଏତ କେଉଁ ଜନ୍ମରେ ଆମ ସାଙ୍ଗରେ କିଛି ସମ୍ପର୍କ ତାଙ୍କର ରହିଛି। ଆମେ ସବୁ ଗୋଟିଏ ପରିବାର ବୋଧେ, କି ଜଣଙ୍କର ଆଶ୍ରିତ ବୋଧେ, ସେଇଥିପାଇଁ ସମ୍ପର୍କ ରହିଛି, ଆମକୁ ନେଇକି ଆସିଲେ। ଯାହା ହେଉ, ଆଜି ମା ଜାଗୁଳେଇଙ୍କର ପବିତ୍ର ପୀଠ ଏବଂ ଗୁରୁଙ୍କର ଏଇ ଆଶ୍ରମ, ଯାହାଙ୍କ ବିଷୟରେ ଉତ୍କଳୀୟ ପଞ୍ଚସଖା ମାନେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ମାଳିକା ଶାସ୍ତ୍ରରେ ଲେଖି ଦେଇଥିଲେ। ସେ ଜଳୌକା, ଯାହାକି ମଣିନାଗ ଗୁମ୍ଫା, ଜଳୌକା ପାହାଡ଼ ଉପରେ ଆଶ୍ରମ ସ୍ଥାପନା କରି ଏ ସଂସାରରେ ଯୁଗ ଧର୍ମ ପାଳନ କରିବା ପାଇଁ ଯୁଗ ପୁରୁଷ ଭାବରେ ଯାହାଙ୍କର ଆବିର୍ଭାବ ହେବ, ସେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯାହାଙ୍କର ଆଶ୍ରମ କୁ ମୁଁ ଯାଇଛି, ଅନେକ ଥର ଯାଇଛି। ସେଠାରେ ମନୋରମ ପରିବେଶ ଏବଂ ସେଠାକାର ଆଧ୍ୟାତ୍ମିକ ଯେଉଁ ଚେତନା, ଆଧ୍ୟାତ୍ମିକ ଶକ୍ତିର ଯେଉଁ ବିଛୁରିତ ହେଇଛି, ମହାପୁରୁଷମାନେ ସେ କ୍ଷେତ୍ର ମାଳିକାରେ ସେ କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ଲେଖିଛନ୍ତି। ଗରୁଡ଼ ଗୀତା, 78 ଗୀତା ଭିତରେ ଅଚ୍ୟୁତାନନ୍ଦଙ୍କର ମହାପୁରୁଷଙ୍କର ଗୋଟେ ଗୀତାର ନାମ ହେଲା କଣ ନା ଗରୁଡ଼ ଗୀତା। ଏ ଗରୁଡ଼ ଗୀତାରେ ସେ ଜଳୌକାର ମଧ୍ୟ ମାହାତ୍ମ୍ୟ ମହିମା କଥା ଆଲୋଚନା ହେଇଛି। ଆଉ ସେ ଜଳକା ଯିଏ ହେଉଛନ୍ତି ଠାକୁରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ବିଷୟରେ ଆମେ ମାଳିକାରେ ଗୋଟେ ଏପିସୋଡ ମଧ୍ୟ କରିଛୁ। ମୁଁ ବାବାଙ୍କୁ ଫୋନ କରି କହିଥିଲି, ବୋଲେ ଏଇ ଏପିସୋଡଟା ଏଇ ଦିନ ଦବ ଟିଭିରେ। ମୁଁ କହିଛି ଗୋଟେ ଏପିସୋଡ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଉପରେ। ମୁଁ କହୁନି, ମାଳିକାରେ ଯାହା ପ୍ରମାଣ ରହିଛି। ଯାହା ହେଉ, ଆଜି ସେଭଳି ଆଶ୍ରମ ପରିବେଶରେ ମୋର ପାଦ ପଡ଼ିଛି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି ଏଭଳି ମାଟିକି ସ୍ପର୍ଶ କରି। ଯାହା ହେଉ, ମାଳିକା ବର୍ଣ୍ଣିତ ଏ କ୍ଷେତ୍ର, ମାଳିକା ବର୍ଣ୍ଣିତ ଏ ସ୍ଥାନ, ଏ ନିକଟରେ ରହିଛି ହେଉଛି କଣ ନା ଗାରେଇ ଆଶ୍ରମ, ଯେଉଁଠି ବୁଦ୍ଧନାଥ ବାବା ଥିଲେ ଗାରେଇ ଆଶ୍ରମ, ସେଠାକୁ ମଧ୍ୟ ମୁଁ ଆସିଛି। ଆଉ ସେଇ ବୁଧିଆ ବାବାଙ୍କର ଗୋଟେ ଲେଖା, ତାଙ୍କର ବହି ଗୋଟେ ଛାପିଛନ୍ତି, ଆପଣମାନେ ଜାଣିଥିବେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତାହା ହେଉଛି କଣ ନା ସେଟା ମାଳିକାର ନାମ ଚକଡ଼ା ମଡ଼ାଣ। ସେ ଚକଡ଼ା ମଡ଼ାଣରେ ଏ ଜଗତସିଂହପୁର ଜିଲ୍ଲାରେ ଯେଉଁ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ ରହିଛି, ଏଠାରେ ଯେଉଁ ମାଳିକା ବର୍ଣ୍ଣିତ ଭକ୍ତମାନେ ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ଆଲୋଚନା ସେ କରିଛନ୍ତି। ଯାହା ହେଉ, ଆଜି ଏ ପବିତ୍ର ବାଣୀ କ୍ଷେତ୍ର ପଞ୍ଚସଖା ମାନଙ୍କ ଭିତରେ ମହାପୁରୁଷ ଯଶୋବନ୍ତଙ୍କର ଜନ୍ମସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗଗଡ଼, ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗ। ମହାପୁରୁଷ ମାନଙ୍କର ଏକ ମହାପୁରୁଷଙ୍କର ଜନ୍ମସ୍ଥାନ, ଦ୍ୱିତୀୟରେ ଆଦିଶକ୍ତି ମା ଶାରଳାଙ୍କର ଏ କ୍ଷେତ୍ର ଏବଂ ବିଶେଷ କରି ମା ଜାଗୁଳେଇଙ୍କର ଏଇ ମନ୍ଦିର ବା ପରି କଣ ନା କ୍ଷେତ୍ର, ଯାହା ହେଉ ସେ କ୍ଷେତ୍ରରେ ଆଜି ଦୁଇ ପଦ ସେଇ ମହାପୁରୁଷଙ୍କର କଥା ଆମେ ଆଲୋଚନା କରିବା। ସର୍ବପ୍ରଥମେ ସେଇ କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ପରିଚୟ, ଏ ଜାତିର ଯିଏ ହେଉଛନ୍ତି ପରିଚୟ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦପାତରେ କୋଟି କୋଟି ଦଣ୍ଡବତ ଜଣାଇ ଆସନ୍ତୁ ଆଜିର ସତ୍ସଙ୍ଗ ପ୍ରାରମ୍ଭ କରିବା। ହରି ଓମ୍। ଆଉ ଟିକେ ଭଲ୍ୟୁମ। ହରି ଓମ୍। ହ୍ୟାଲୋ, ଆଉ ଟିକେ ଭଲ୍ୟୁମ ବଢେଇବେ। ହରି ଓମ୍। ମା ମାନେ ଟିକେ ହୁଳହୁଳି ଦେବେ, ଭାଇମାନେ ଟିକେ ହରିବୋଲ ଦିଅନ୍ତୁ, ସତ୍ସଙ୍ଗ ଆରମ୍ଭ କରିବା।
ବୋଲ ଆନନ୍ଦ କବାର ହରି ବୋଲ।
ହରି ଓମ୍। ହରି ଓମ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। କର୍ପୂରଗୌରಂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ
ଭୁଜଗେନ୍ଦ୍ରହାରଂ
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି,
ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ
ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ,
ତ୍ୱମେବ ସର୍ବଂ ମମ ଦେବ ଦେବ,
ତ୍ୱମେବ ସର୍ବଂ ମମ ଦେବ ଦେବ,
ତ୍ୱମେବ। ତାଳି ତାଳି ହୁଳହୁଳି ହରିବ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ,
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ,
ନିରାଶ୍ରୟଂ ଜଗଦୀଶ ରକ୍ଷ,
ନିରାଶ୍ରୟ ଜଗଦୀଶ ରକ୍ଷ,
ନିରାଶ୍ରୟ। ତାଳି ତାଳି ହୁଳହୁଳି ହରିବ। ଦେବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ସର୍ବାଣି ତୀର୍ଥାନି ଭବନ୍ତି ତତ୍ର, ଆଣି ତୀର୍ଥାନି ଭବନ୍ତି ତତ୍ର, ଯତ୍ର ଅଚ୍ୟୁତ ଉଦାର କଥା ପ୍ରସନ୍ନମ୍, ଅଚ୍ୟୁତ ଉଦାର କଥା ପ୍ରସନ୍ନମ୍, ଅଚ୍ୟୁତ ଉଦାର
କଥା ପ୍ରସନ୍ନ।
ଭକ୍ତବତ୍ସଳ ଜଗନ୍ନାଥ କି ସିୟାବର ରାମଚନ୍ଦ୍ର जी की ଜନକ ନନ୍ଦିନୀ ମା ଜାନକୀ କି ଭକ୍ତ ଶିରୋମଣି ବୀର ବଜରଙ୍ଗ ବାଲି କି ମହାପୁରୁଷ ଅଚ୍ୟୁତାନନ୍ଦ जी की ମହାପୁରୁଷ ହାଡ଼ିଦାସ କି ମା ଜାଗୁଳି ଠାକୁରାଣୀ କି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କି।
ଜୟ, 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 ଜୟ,
ସଂସାର କଲ୍ୟାଣ ହେଉ ଆନନ୍ଦ ଏକବାର।
ହରି।
ଏ ଅଞ୍ଚଳର ସପରିବାର ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରନ୍ତୁ ବୋଲାନ୍ଦ ଏକବାର।
ହରି।
ସମସ୍ତଙ୍କର ମନବାଞ୍ଛା ମନୋକାମନା ପ୍ରଭୁ ପୂର୍ଣ୍ଣ କରନ୍ତୁ ବୋଲାନ୍ଦ ଏକବାର।
ହରି।
ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲାନ୍ଦ ଏକବାର।
ହରି।
ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ପ୍ରଭୁ ଅନାଥର ନାଥ କୋଟି କୈବଲ୍ୟନାଥ ଜଗଦୀଶ୍ୱର ଜଗନ୍ନାଥଙ୍କର ଅଭୟ ପଦପାତରେ ଅନନ୍ତ କୋଟି ଦଣ୍ଡବତ ସହିତ ପ୍ରଭୁ ନବନୀରତ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷ ଆଜାନୁ ଲମ୍ବିତ ବାହୁ ପଦ୍ମ ପଲାଶ ଲୋଚନ ରଘୁକୁଲ ତିଲକ ଦଶରଥ ନନ୍ଦନ କାମ କୋଦଣ୍ଡ ଧାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରଘୁବୀର ସରକାର ଜନକ ନନ୍ଦିନୀ ବା ଜାନକୀ ଭକ୍ତ ଶିରୋମଣି ବୀର ବଜରଙ୍ଗ ବାଲିଙ୍କର ଅଭୟ ପଦପାତରେ କୋଟି କୋଟି ଦଣ୍ଡବତ ସହିତ ମା ଜାଗୁଳି ଠାକୁରାଣୀଙ୍କର ପଦପାତରେ ଅନନ୍ତ କୋଟି ପ୍ରଣାମ ଜଣାଇ ସେ ଜଳୌକାର ଯିଏ ହେଉଛନ୍ତି ଠାକୁରୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପଦପାତରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଉତ୍କଳୀୟ ଭଗତ ପଞ୍ଚ ସଖା ପଞ୍ଚ ସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ କଳାଗିରି ଛତିଆ ଧାମ ନିବାସୀ ସନ୍ଥ ମହାତ୍ମା ହାଡ଼ିଦାସଙ୍କର ଅଭୟ ପଦପାତରେ ଅନନ୍ତ କୋଟି ଦଣ୍ଡବତ ସହିତ ଉପସ୍ଥିତ ମୋର ସମସ୍ତ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ଲକ୍ଷ୍ମୀ ସ୍ୱରୂପା, ସ୍ନେହ ସଲିଳା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନେ ସମସ୍ତଙ୍କର ପଦପାତରେ କୋଟି କୋଟି ଦଣ୍ଡବତ ସହିତ ମଞ୍ଚାସୀନ ମୋର ଅଗ୍ରଜ ପିତୃ, ମୋର ଅଗ୍ରଜ ବଡ଼ ଭାଇ ସତ୍ୟାନନ୍ଦ ଦାସ ମହାରାଜ, ଆପଣଙ୍କର ଅତି ପ୍ରିୟ ବୁଲୁ ନନା ନିକଟରେ ବସିଛନ୍ତି। ମୋର ବଡ଼ ଭାଇ ଆଧ୍ୟାତ୍ମିକ ବନ୍ଧୁ ଙ୍କର ଅଭୟ ପଦପାତରେ କୋଟି କୋଟି ଦଣ୍ଡବତ ଜଣାଇ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ହରି ଅନନ୍ତ, ହରିଙ୍କର କଥା ଅନନ୍ତା। ଜୀବ ଗୋସ୍ୱାମୀ ତୁଳସୀ ମାନସରେ ସେଇଥିପାଇଁ ପଦେ ଲେଖିଲେ କି ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସଗୁନ ଜପତ ନିରନ୍ତର ଗାନ। ଜୟ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ। ଅର୍ଥ କଣ? ଯାହାଙ୍କର ମହିମା ମାହାତ୍ମ୍ୟ ନାରଦ ମଧ୍ୟ କହି କହି ସାରିପାରନାହାନ୍ତି। ଶେଷ କହିଲେ ଅନନ୍ତ ବା ଶେଷ ନାଗ, ତାଙ୍କର ହଜାର ମୁଖରେ ଯେଉଁ ପ୍ରଭୁଙ୍କର ମହିମା କହିବା ପାଇଁ ମଧ୍ୟ ସମର୍ଥ ହେଇନାହାନ୍ତି। ମହେଶ କହିଲେ ଭଗବାନ ଶିବ ଶଙ୍କର, ତାଙ୍କର ପାଞ୍ଚ ମୁଖରେ ଯେଉଁ ପ୍ରଭୁଙ୍କର ମହିମା କହିବା ପାଇଁ ସମର୍ଥ ନୁହନ୍ତି। ବିଧି କହିଲେ କିଏ ନା ବ୍ରହ୍ମା, ତାଙ୍କର ଚାରି ମୁଖରେ ଯେଉଁ ପ୍ରଭୁଙ୍କର ଲୀଳା ମାହାତ୍ମ୍ୟ କହିବା ପାଇଁ ସମର୍ଥ ନୁହନ୍ତି। ଆଗମ ନିଗମ ପୁରାଣ। ନିଗମ କହିଲେ କଣ? ଭାଗବତ ଲେଖିଲେ, ନିଗମ ବୋଲି ଯାକୁ କହିରେ ଉଦ୍ଧବ, ମହାଶୂନ୍ୟଟି ସେ ବୋଲାଇ ରେ ଉଦ୍ଧବ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଉଦ୍ଧବ, ପଦୁ ଝଡୁଛି ମକରନ୍ଦ ଉଦ୍ଧବ।
ନିଗମ ବୋଲି ଯାକୁ କହି ମହାଶୂନ୍ୟଟି ସେ ଅଟଇ, ବେଦ ଯହିଁକି ନଗମିଲା ତେଣୁ ନିଗମ ନାମ ହେଲା। ବେଦକୁ ନିଗମ ବୋଲି କହନ୍ତି। ତେଣୁ ବେଦ ଯାଙ୍କର ମହିମା ମାହାତ୍ମ୍ୟ ଯେଉଁ ପ୍ରଭୁଙ୍କର କହିବା ପାଇଁ ମଧ୍ୟ ସମର୍ଥ ନୁହନ୍ତି, ସେ ପ୍ରଭୁଙ୍କର କଥା ଏ ନଶ୍ୱର ମୁଖରେ କହିବା ଏତେ ସହଜ କଥା ନୁହେଁ। ଯାହାକୁ ଗୋସ୍ୱାମୀ ତୁଳସୀ ପୁଣି କହିଲେ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ଜୟ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ। ଭଗବାନଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ ଶାସ୍ତ୍ର ପୁରାଣରେ ଋଷି ମୁନିମାନେ, ଜ୍ଞାନୀନ୍ଦ୍ର ଯୋଗୀନ୍ଦ୍ର ସନ୍ତ ମହାତ୍ମା ମହାପୁରୁଷମାନେ ଲେଖିଛନ୍ତି, ସେ ନିର୍ଗୁଣ। ଭଗବାନ ହେଉଛନ୍ତି ନିରାକାର, ତାଙ୍କର ଆକାର ନାହିଁ। ଯାହାକୁ ଅରୂପ ବୋଲି ମଧ୍ୟ ଅନେକ ମତ ଦିଅନ୍ତି, ସେ ଅରୂପ, ତାଙ୍କର ରୂପ କିଛି ନାହିଁ। ଭୀମ ଭୋଇ ସେଇଥିପାଇଁ ତ କହିଲେ ନା, ଜନ୍ମରୁ ଅନ୍ଧ ଜାତିରେ କନ୍ଧ ହେଉଛନ୍ତି କି ନା ସନ୍ତ ମହାତ୍ମା ଭୀମ ଭୋଇ। ଅଚ୍ୟୁତାନନ୍ଦ ମହାପୁରୁଷ ଅନାଦି ସଂହିତାରେ ଲେଖିଛନ୍ତି, କଳି ଯୁଗରେ ସେଇ ଦ୍ୱାପର ଯୁଗର ନିତ୍ୟ କିଶୋରୀ ମା ରାଧା ପୁରୁଷ ଅଙ୍ଗରେ ଜନ୍ମ ହେବେ। ସେ ଦ୍ୱାପର ଯୁଗର ମା ରାଧାରାଣୀ, ନିତ୍ୟ କିଶୋରୀ ମା ରାଧା କଳି ଯୁଗରେ ପୁରୁଷ ଅଙ୍ଗରେ ଜନ୍ମ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଅନାଦି ସଂହିତାରେ କଥା ଲେଖିଛନ୍ତି। ସେ କି ନା ସେ ହେଉଛନ୍ତି ସନ୍ତ ଭୀମ ଭୋଇ, ଜାତିରେ ଅନ୍ଧ ଏବଂ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ। ଆଉ ସେଇ ଭୀମ ଭୋଇ ପ୍ରଭୁଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ, ଭଗବାନଙ୍କ ବିଷୟରେ କଣ କହିଛନ୍ତି ନା, ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ ହୋଇ, ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ, ବହୁ ଅଛି ଜଳ ନଥାଇ ପବନ ଅଣଚାଶ ବାୟୁ ବହେ ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ, ବହୁ ଅଛି ଜଳ ନଥାଇ କୋଳ, ବହୁ ଅଛି ଜଳ ନଥାଇ କୂଳ। ଉଲ୍କାପାତ ହେବ ମହି ହେ ଶୂନ୍ୟ ଦେହି ଅଛ ହୋଇ, ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଯାହାର ରୂପ ନାହିଁ, ଭୀମ ଭୋଇ କହିଲେ ସେ ଅରୂପ। ଯାହାର ଆକାର ନାହିଁ, ଯାହାକୁ ଭୀମ ଭୋଇ କହିଛନ୍ତି ସେ ନିରାକାର ମହିମା ସ୍ୱାମୀ। ଯେ ହେଉଛନ୍ତି ନିର୍ଗୁଣ, ସବୁ ଗୁଣରୁ ଯିଏ ଅତୀତ ନିର୍ଗୁଣ, ସେଇ ନିର୍ଗୁଣଙ୍କ ବିଷୟରେ, ଅରୂପ ବିଷୟରେ ଗୋସ୍ୱାମୀ ତୁଳସୀ ମାନସରେ କହୁଛନ୍ତି, ଏ ସଂସାର ଭିତରେ ନଶ୍ୱର ମୁଖରେ ସେ ଈଶ୍ୱରଙ୍କର ବିଚିତ୍ର ଲୀଳା କହିବା ଏତେ, ସେ ନିରାକାର ପ୍ରଭୁଙ୍କ କଥା କହିବା ଏତେ ସହଜ ନୁହେଁ। କିନ୍ତୁ ସେଇ ଅରୂପ ବ୍ରହ୍ମ, ସେଇ ନିରାକାର ବ୍ରହ୍ମ, ସେଇ ନିର୍ଗୁଣ ବ୍ରହ୍ମ ବେଳେ ବେଳେ ସଗୁଣ ହୁଅନ୍ତି, ବେଳେ ବେଳେ ନିରାକାର ନରାକାର ମଧ୍ୟ ହୁଅନ୍ତି, ବେଳେ ବେଳେ ଅରୂପରୁ ରୂପ ମଧ୍ୟ ହୁଅନ୍ତି, ନୁହେଁ? ଭାଗବତ ଲେଖିଲେ ପଦେ ଅତି ବଡ଼ି ଜଗନ୍ନାଥ ଦାସ କଣ କହିଲେ? ଯୁଗକୁ ଯୁଗ ଏହି ମତେରେ ଉଦ୍ଧବ, ପରମାନନ୍ଦ ଏ ଜଗତରେ ଉଦ୍ଧବ। ରାଧେ ଗୋବିନ୍ଦ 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 ହେ
ମଧୁବରଣୀ
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରତି ଯୁଗରେ କେତେ ଯୁଗ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। କିନ୍ତୁ ଆଉ ଗୋଟେ ଯୁଗର ବର୍ଣ୍ଣନା ପଞ୍ଚସଖା ମାନେ ମାଳିକାରେ କରିଛନ୍ତି, ଯାହାର ନାମ ହେଲା ଅନନ୍ତ ଯୁଗ। କାହିଁକି ଆ ନା ଅନନ୍ତ ଯୁଗ ହେଇଛି, ଆମେ ଶେଷ ଆଡକୁ କହିବା। ପଞ୍ଚସଖା ମାନେ କାହିଁକି ଆଉ ଗୋଟେ ଯୁଗର କଳ୍ପନା କରିଛନ୍ତି, ଆଉ ଗୋଟେ ଯୁଗ ବିଷୟରେ କହିଛନ୍ତି, ସେ ଯୁଗର ନାମ ହେଲା ଅନନ୍ତ ଯୁଗ। କାହିଁକି ଅନନ୍ତ ଯୁଗ ସେ ଯୁଗର ନାଁ ଦେଇଛନ୍ତି, ଆମେ ଶେଷ ବେଳକୁ ଆଲୋଚନା କରିବା। କିନ୍ତୁ ଏ ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ସେ ନିରାକାର ବ୍ରହ୍ମ ନରାକାର ମଧ୍ୟ ଅନେକ ବାର ହେଇଛନ୍ତି। ସେ ଚାରି ଯୁଗରେ ସେ ଅରୂପ ବ୍ରହ୍ମ ମଧ୍ୟ ସ୍ୱରୂପ ହେଇଛନ୍ତି, ନୁହେଁ? ସେ ନିର୍ଗୁଣ ବ୍ରହ୍ମ ସଗୁଣ ହେଇଛନ୍ତି। କେତେବେଳେ କେତେବେଳେ ନା ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଲେ, କଣ କହିଲେ? କେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ମୁଁ ନିରାକାର ନରାକାର କେତେବେଳେ ହୁଏ? ମୁଁ ଅରୂପରୁ ରୂପ କେତେବେଳେ ହୁଏ? ମୁଁ ନିର୍ଗୁଣରୁ ସଗୁଣ କେତେବେଳେ ହୁଏ? ନା ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢିଚାଲେ, ସଂସାରେ ଅରାଜକତା ଯେତେବେଳେ ବଢିଯାଏ, ଆଉ ସେଇ ଅଧର୍ମ, ଅନୀତି, ଅନାଚାର, ପାପ ଯେତେବେଳେ ପୃଥିବୀ ମା ବକ୍ଷରେ ସହିବା ଅସହ୍ୟ ହୁଏ, ହେ ଅର୍ଜୁନ, ମୁଁ ସେତେବେଳେ ପୃଥିବୀ ମା ମତେ ଅର୍ଚ୍ଚନା କରି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଇଏ ନବଧା ଭକ୍ତି। ଜ୍ଞାନୀଗୁଣୀ ମଣ୍ଡଳୀ, ଶ୍ରବଣ ଭକ୍ତିରେ ଆଶ୍ରୟ ପରୀକ୍ଷିତ ରାଜା ନେଇଥିଲେ। 7 ଦିନ କାଳ ଶ୍ରୀମଦ ଭାଗବତ ମହାପୁରାଣ ଶୁଣି ଶୁଣି ଆତ୍ମାର ସଦ୍ଗତି ହେଇଗଲା। ଶ୍ରବଣ ଭକ୍ତିରେ ପରୀକ୍ଷିତଙ୍କର ଭକ୍ତଙ୍କର ନାଁ ଆସେ। ନଅ ପ୍ରକାର ଭକ୍ତିରେ ଆଶ୍ରୟ ନେଇ ଭକ୍ତ ଭଗବତ ପ୍ରାପ୍ତ କରିଛନ୍ତି।
ପଞ୍ଚମ ଭକ୍ତିର ନାମ ହେଉଛି ଅର୍ଚ୍ଚନ ଭକ୍ତି। ଏ ଅର୍ଚ୍ଚନ ଭକ୍ତିରେ କାହାଙ୍କର ନାମ ଆସେ? ପୃଥିବୀ ମାର ନାମ ଆସେ। ଯେତେବେଳେ ତା ବକ୍ଷରେ ପାପର ଭାର ସହିବା ଅସହ୍ୟ ହୁଏ, ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କରି, ହେ ପ୍ରଭୁ, ଏ ପାପର ଭାର ମୁଁ ଆଉ ସହିପାରୁନାହିଁ, ଆପଣ ନିରାକାର ନରାକାର ଅରୂପର ରୂପ ହୋଇ ମୋ ବକ୍ଷରେ ଅବତାର ନେଇ ଅଧର୍ମର ବିନାଶ କରି ଧର୍ମ ସ୍ଥାପନା କରନ୍ତୁ, ପାପର ବିନାଶ କରି ଆପଣ ଦୁଷ୍ଟ ଦଳନ କରି ସନ୍ଥ ପାଳନ କରନ୍ତୁ। ପ୍ରଭୁ ସେତେବେଳେ କଣ କରନ୍ତି? ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, ଦୁଷ୍ଟ ନିବାରି ସନ୍ଥ ପାଳୁରେ ଉଦ୍ଧବ ନାଥ ପରମ ଦୟାଳୁ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ଉଦ୍ଧବ ପଦୁକ ମକରରେ ଉଦ୍ଧବ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରି ଅଧର୍ମର ବିନାଶ କରି ଧର୍ମ ସ୍ଥାପନ କରିବା ପାଇଁ, ପୃଥିବୀ ବକ୍ଷରୁ ପାପର ଭାରକୁ ଲାଘବ କରିବା ପାଇଁ ପ୍ରଭୁ ଯୁଗେ ଯୁଗେ ନିରାକାର ନରାକାର ଅରୂପରୁ ଅରୂପ ହେଇଛନ୍ତି। କେତେ ବାର ହେଇଛନ୍ତି ଚାରି ଯୁଗରେ ଭଗବାନ? ଶ୍ରୀମଦ ଭାଗବତ ମହାପୁରାଣ ଆପଣ ଯଦି ପଢିଥିବେ, ଭାଗବତରେ ଭଗବାନଙ୍କର ଚାରି ଯୁଗରେ ଅନେକ ଅବତାର ବିଷୟରେ ଆଲୋଚନା ହେଇଛି। ଚାରି ଯୁଗରେ ପ୍ରଭୁ ଅନେକ ବାର ଅବତାର ହେଇଛନ୍ତି। ସେ ଅନେକ ଅବତାର ଭିତରୁ ଭଗବାନଙ୍କର 32 ଅବତାର ହେଉଛନ୍ତି ମୁଖ୍ୟ, ତା ଦେହରୁ 24 ଅବତାର ପ୍ରଭୁଙ୍କର ହେଉଛନ୍ତି ଶ୍ରେଷ୍ଠ ଅବତାର। ସେ 24 ଅବତାର ଗୁଡ଼ିକ କଣ କଣ? ପ୍ରଥମ ଅବତାର ଭଗବାନଙ୍କର ସନକ, ସନନ୍ଦନ, ସନତ କୁମାର, ସନାତନ, ବ୍ରହ୍ମାଙ୍କର ଚାରି ମାନସ ପୁତ୍ର। ଇଏ ପ୍ରଭୁଙ୍କର ପ୍ରଥମ ଅବତାର। ପ୍ରଭୁଙ୍କର ଦ୍ୱିତୀୟ ଅବତାର ହେଉଛି କଣ ନା ବରାହ ଅବତାର। ତୃତୀୟ ଅବତାର ହେଲେ ନାରଦ ଅବତାର। ଚତୁର୍ଥ ଅବତାର ହେଲେ ନର ନାରାୟଣ ଅବତାର। ପଞ୍ଚମ ଅବତାର ପ୍ରଭୁଙ୍କର କପିଳ ଦେବ ଅବତାର। ଷଷ୍ଠ ଅବତାର ଭାଗବତରେ ଲେଖା ଅଛି ଦତ୍ତାତ୍ରେୟ ଅବତାର। ସପ୍ତମ ଅବତାର ହେଲେ ଯଜ୍ଞ ଅବତାର। ଅଷ୍ଟମ ଅବତାର ପ୍ରଭୁଙ୍କର ଋଷଭ ଦେବ ଅବତାର। ନବମ ଅବତାର ପ୍ରଭୁଙ୍କର ପୃଥ୍ୱୀ ଅବତାର। ଦଶମ ଅବତାର ପ୍ରଭୁଙ୍କର ମତ୍ସ୍ୟ ଅବତାର। 11 ଅବତାର ପ୍ରଭୁଙ୍କର କଚ୍ଛପ ଅବତାର। 12 ଅବତାର ପ୍ରଭୁଙ୍କର ଧନ୍ୱନ୍ତରୀ ଅବତାର। 13 ଅବତାର ପ୍ରଭୁଙ୍କର ମୋହିନୀ ଅବତାର। 14 ଅବତାର ପ୍ରଭୁଙ୍କର ନରସିଂହ ଅବତାର। 15 ଅବତାର ପ୍ରଭୁଙ୍କର ବାମନ ଅବତାର। 16 ଅବତାର ପ୍ରଭୁଙ୍କର ପରଶୁରାମ ଅବତାର। 17 ଅବତାର ପ୍ରଭୁଙ୍କର ବେଦବ୍ୟାସ ଅବତାର। 18 ଅବତାର ପ୍ରଭୁଙ୍କର ରାମା ଅବତାର। 19 ଅବତାର ପ୍ରଭୁଙ୍କର ବଳରାମ ଅବତାର। 20 ଅବତାର ପ୍ରଭୁଙ୍କର କୃଷ୍ଣ ଅବତାର। 21 ଅବତାର ପ୍ରଭୁଙ୍କର ହରି ଅବତାର। 22 ଅବତାର ପ୍ରଭୁଙ୍କର ହଂସା ଅବତାର। 23 ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର। 24 ଅବତାର ଭାଗବତରେ ଲେଖା ଅଛି ପ୍ରଭୁଙ୍କର କଣ? ଛତିଆ ବଟର ହରିଦାସ ମହାପୁରୁଷ ଲେଖିଲେ, କଳଙ୍କି ରୂପକୁ ଧରି ବଉଳ, କଳା ଧଳା ଘୋଡ଼ା ଚଢି ବଉଳ,
ଚଢି
କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି।
ଜୟ।